ଆମେରିକା ଯୁଦ୍ଧ ବିଶ୍ୱ ଅର୍ଥନୀତିକି ବିପର୍ଯ୍ୟସ୍ତ ହୋଇପଡ଼ିଥିଲା ବେଳେ ସେଥିରୁ ବାଦ ପଡ଼ିନି ହେଉଛି ଭାରତ। ତୈଳ ସଙ୍କଟ ଦେଇ ଗତି କରୁଛି। ଓଡ଼ିଶାରେ ମଧ୍ୟ ତୈଳ ସଙ୍କଟ ଦେଖାଦେଇଛି। ଆସନ୍ତାକାଲି ସାବିତ୍ରୀ ବ୍ରତ, ଲୋକ ଟାଙ୍କିରେ ଲମ୍ବା ଲାଇନ୍। ଆମ ପାଖରେ ବି ଅଛନ୍ତି ଯେଉଁ କାଲିଠୁ ଭିଡ଼ ଜମିଛି। ତେଲ ସରକାର ତେଲ 3 ଟଙ୍କା ଲେଖେ ବଢ଼େଇଲା, ଦର ବଢ଼େଇଲା ପରେ ମଧ୍ୟ କୃତ୍ରିମ ଇଏ ଦେଖାଦେଇଛି, ଅଭାବ ଦେଖାଦେଇଛି ତେଲ ଟାଙ୍କିରେ। ଆସନ୍ତୁ, ଆମ ପାଖରେ ଯେଉଁ ଅଛନ୍ତି ତାକୁ ପଚାରି ବୁଝିବା, କେତେ ସମୟ ହେଲା ଅପେକ୍ଷା କଲେଣି ଆଉ ତେଲ କେତେ ଟଙ୍କାରେ ମିଳୁଛି, ତାଙ୍କୁ ଟିକେ ପଚାରି ବୁଝିବା।
ମୋ ନାଁ ନିରଞ୍ଜନ ପାତ୍ର। ମୁଁ ଏଇ ତହସିଲ ଅଫିସ ସାମ୍ନାରେ ରହେ। କାଲି ମୋତେ 50 ଟଙ୍କାରେ ମିଳିଥିଲା, କିନ୍ତୁ ମୁଁ ଯାଇ ଘରୁ ଫେରତେ ଫେରତେ, ଆମ ଘର ଏଠୁ 7 କିଲୋମିଟର, ଫେରତେ ଫେରତେ ତେଲ ସରିଗଲା। ପୁଣି ଏଠି ଆସିକି 20 ମିନିଟ୍ ହେଲା ଆମେ ଅପେକ୍ଷା କରିଛୁ।
ଆପଣ କ'ଣ ଭାବୁଛନ୍ତି ଯେ ତେଲଟା ପ୍ରକୃତରେ ଏମାନେ ଗଚ୍ଛିତ ରଖିକି କୃତ୍ରିମ ଅଭାବ ଦେଖାଉଛନ୍ତି ନା ପ୍ରକୃତରେ ତେଲ ନାହିଁ?
ସେଇଟା ତ ସେମାନେ ହିଁ କହିପାରିବେ କିମ୍ବା ଏକ୍ସପର୍ଟ ଟିମ୍ କହିପାରିବେ ୟାଙ୍କ ପାଖରେ କେତେ ଗଚ୍ଛିତ ଅଛି। କିନ୍ତୁ ଆମକୁ ଲାଗୁଛି ଯେ ଏମାନେ ରଖିକି ହିଁ ଏମିତି ହଇରାଣ କରୁଛନ୍ତି। ଦେଖନ୍ତୁ କେତେ ଭିଡ଼ ଏ ଜାଗାରେ, ଆମେ ବହୁତ ହଇରାଣ ହେଉଛୁ ସମସ୍ତେ। ଗୋଟେ 15 ମିନିଟ୍ 20 ମିନିଟ୍ ହେଲା ଆମେ ଅପେକ୍ଷା କରୁଛୁ, ତେଲ ପାଇପାରୁନୁ।
ଆପଣ ଏଠି କେତେ ସମୟ ହେଲା ଅପେକ୍ଷା କଲେଣି?
ଏଠି ଅଧଘଣ୍ଟା ହେଇଗଲାଣି, ପାଖାପାଖି 20 ମିନିଟ୍ ହେଇଯିବ।
ଲୋକ ମାନେ ଏତେ ତୈଳ ସଙ୍କଟ ଦେଇକି ଗତି କରୁଛନ୍ତି, ଲମ୍ବା ଲାଇନ୍ ଆମ ଆଗରେ ଲାଗି ରହିଛି, କୃତ୍ରିମ ଅଭାବ ଦେଖାଦେଲାଣି। ପ୍ରଶାସନିକ ସ୍ତରରେ ମଧ୍ୟ ଚଢ଼ଉ ନାହିଁ। ଟାଙ୍କି ବା ତେଲ ଟାଙ୍କି ବାଲା ମନ ଇଚ୍ଛା ଚଢ଼ା ଦରରେ ତେଲ ବିକ୍ରି କରୁଛନ୍ତି। ପାଖରେ ମଧ୍ୟ ଆଉ ଗୋଟେ ଟାଙ୍କି ବନ୍ଦ ହେବାକୁ ବସିଲାଣି। ଆମ ପାଖରେ ଯେଉଁ ଆଉ ଅଛନ୍ତି ଜଣେ ମହିଳା, ତାଙ୍କୁ ପଚାରିବା ଏଠି କେତେ ସମୟ ହେଲା, ଟିକେ ପରିଚୟ ଦେଇକି।
ଘଣ୍ଟେ ଘଣ୍ଟେ ହେଲାଣି ଆମେ ଛିଡ଼ା ହେଇଛୁ। ଆମ ହଜବେଣ୍ଡ ଆସିକି ଛିଡ଼ା ହେଇଛନ୍ତି ତେଲ ନେବା ନାଗି। ଘଣ୍ଟେ ହେଲା ଲାଇନ୍ରେ ଆସିକି ଛିଡ଼ା ହେଇଛୁ। ଲାଇନ୍ ପୁରା ସେଠୁ ଥିଲା, ଆମେ ଆସିକି ଏଠି ଛିଡ଼ା ହେଇଛୁ।
ଦେଖନ୍ତୁ, ସିଧାସଳଖ ଆମେ କଥା ହେଉଥିଲେ ଯେଉଁ ଟାଙ୍କିରେ ତେଲ ନେବା ପାଇଁ ଯେଉଁ ଗ୍ରାହକମାନେ ଛିଡ଼ା ହୋଇଛନ୍ତି ଲମ୍ବା ଧାଡ଼ିରେ, ସିଧାସଳଖ କଥା ହେଉଥିଲେ। ସେମାନେ ବହୁତ ସମୟ ଅପେକ୍ଷା କଲା ପରେ ବି ମଧ୍ୟ ତେଲ ତାଙ୍କୁ ପର୍ଯ୍ୟାପ୍ତ ପରିମାଣରେ ତେଲ ମିଳୁନି। ମାତ୍ର 50 ଟଙ୍କା, 60 ଟଙ୍କା, 100 ଟଙ୍କାରେ ତେଲ ମିଳୁଛି। ଇଏ ମାନେ ସମୁଦ୍ରକୁ ଶଙ୍ଖେ। ୟା ଭିତରେ ପ୍ରଶାସନର ଗୋଟେ ବଡ଼ ଧରଣର ଚଢ଼ଉ ଆବଶ୍ୟକ ଅଛି। ମାନେ ଅହେତୁକ କୃତ୍ରିମ ଅଭାବ ଦେଖାଦେଇଛି। କାଲି ଭାରତ ସରକାର 3 ଟଙ୍କା ତେଲ ଦର ବଢ଼ିଲା ବୋଲି ଘୋଷଣା କରିଲା ପରେ ମଧ୍ୟ ତେଲ ଅଭାବ ଦେଖାଦେଇଛି। ସରକାର କହୁଛନ୍ତି ତେଲ ପର୍ଯ୍ୟାପ୍ତ ପରିମାଣରେ ଅଛି, କିନ୍ତୁ ବର୍ତ୍ତମାନ ଏଠି ସୋରରେ ଅଭାବ ଦେଖାଦେଇଛି। ଟାଙ୍କି ବନ୍ଦ ହେବାକୁ ବସିଲାଣି। ଆସନ୍ତାକାଲି ଗୋଟେ ବଡ଼ ଓଡ଼ିଆମାନଙ୍କର ଗୋଟେ ବଡ଼ ପର୍ବ ସାବିତ୍ରୀ ବ୍ରତ, ବନ୍ଧୁବାନ୍ଧବ ଯିବାମାନଙ୍କୁ ମାନେ ଯାଇପାରୁନାହାନ୍ତି ତେଲର ଅଭାବ ଦେଖାଦେଇଥିବାରୁ।
ମୋ ନାଁ ମାନସ ରଞ୍ଜନ ଭୋଇ। ମୁଁ ଅଧଘଣ୍ଟା ରହିଲୁଣି। ତେଲ ପାଇଁ ତ ବହୁତ ପ୍ରୋବ୍ଲେମ୍ ବି ହେଉଛି। ମୁଁ ଏବେ ଜାଗାରେ ଯିବାର ଥିଲା, ମୋର ଏମର୍ଜେନ୍ସି କାମ ଥିଲା, ଏ ଆସିକି ଅଟକିଛି।
ଏଟାକୁ ସରକାର ଗୁରୁତ୍ୱର ସହ ନେଇ ଏହା ଉପରେ ଗୋଟେ ପ୍ରଶାସନର ବଡ଼ ଧରଣର ତଦନ୍ତ ଆବଶ୍ୟକ ରହିଛି। ସୋର, ବାଲେଶ୍ୱର ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ବଡ଼ ଖବର।